ସେଦିନ କେମିତି ଆପଣଙ୍କ ପାଖରୁ ଚେନ୍ ଲୁଟି ନେଇଥିଲେ ସେମାନେ, ଆଉ କ'ଣ ଥିଲା ସେଦିନର କାହାଣୀ, କେମିତି ଆପଣ?
ସେଦିନ ପୁଅ ମୁଁ ତ ଘରୁ ଗଲି, ମନ୍ଦିର ଗଲି, ଆଉ ସେମାନେ ବାଟରେ ଛିଡ଼ା ହେଇଥିଲେ, ମୁଁ ଦେଖିଛି ତାଙ୍କୁ। କିନ୍ତୁ ତାପରେ ଯେତେବେଳେ ମୁଁ ଯାଇଛି, ସେ ମୋ ପଛରେ ଗାଡ଼ିରେ ଗଲେ, ମୁଁ ତ ଚାଲିଗଲି ନା। ଆଉ ମୁଁ ଯେଉଁ ଗଳିରେ କି ଗଲି, ସେ ସେଇ ଗଳିରେ ସେମାନେ ମୋତେ ଫଲୋ କରୁଥିଲେ। ଆଉ ମୁଁ ତ ଯାଇକି ଜଷ୍ଟ ଗୋଟେ ଉଞ୍ଚା ଇଏ ଅଛି, ଉଠିକିରି ଉପରକୁ ସେପଟକୁ ଗଲାବେଳକୁ ଆଗପଟେ ସେ ଯେହେତୁ ମୁଣ୍ଡରେ ଲୁଗା ଦେଇଥିଲି, ସେ ନେଇପାରୁନଥିଲେ। ଯେତେବେଳେ ଆଗପଟକୁ ଯାଇକି ବେକରୁ ଟାଣି ନେଇଗଲେ।
ସେଦିନ ଆପଣ ସେମାନଙ୍କ ଚେହେରାକୁ ଦେଖିଥିଲେ?
ସେଦିନ ଦେଖିଥିଲି, କିନ୍ତୁ ଗଲାବେଳେ ଯେତେବେଳେ ଟାଣିଲେ ମୁଁ କହିପାରିବି ସେଇ ଲୋକ ଝାପ୍ସା ମୁଁ ଦେଖିଛି। ସେତେବେଳେ ମୋ ମୁଡ୍ କେମିତି ଥିବ ଜାଣିଥିବ।
ନିଶ୍ଚିତ।
ଏତେ ଏଜେରେ କେମିତି ଥିବ ମୋର।
କ'ଣ ସମୟ ଥିଲା ସେଦିନର?
8:30।
କୁଆଡ଼େ ଯାଉଥିଲେ ଆପଣ?
ଯାଉଥିଲି ମନ୍ଦିର।
କାହିଁକି?
ଏକାଦଶୀ ଥିଲା ପରା।
ଆଜ୍ଞା।
ଏକାଦଶୀ ଜାଣିଛନ୍ତି?
ଆଜ୍ଞା।
ଏକାଦଶୀ ଯୋଉଦିନ ମୋର ଓଷା।
ଏକାଦଶୀ ଓଷାରେ ଯାଉଥିଲେ, କିନ୍ତୁ ସେମାନେ ଲୁଟି ନେଲେ। ସେମାନଙ୍କୁ ଆଜି ଯେତେବେଳେ ପୋଲିସ କମିଶନରେଟ୍ ପୋଲିସ ଅଫିସରେ ଦେଖିଲେ, ସେଇ ବ୍ୟକ୍ତି ଚିହ୍ନି ପାରିଲେ ତ?
ହଁ, ସେଠି ଦେଖିଛି, ଥାନାରେ ମୁଁ ଦେଖିକି ଆସିଛି।
ଆପଣ ଯେତେବେଳେ ଚେନ୍ ଚୋରି ହେଇଗଲା, ତୁରନ୍ତ ଆପଣ କ'ଣ ଥାନାରେ?
ଥାନାରେ ଦେଲି ସାଙ୍ଗେ ସାଙ୍ଗେ।
ଭରସା ଥିଲା?
ହଁ, ଭରସା ନଥିଲା କେମିତି ଗଲି।
ଆପଣଙ୍କୁ ଆଜି ସେ ଚେନ୍ଟି ମିଳିଲା?
ହଁ।